ନମସ୍କାର, ମୋବାଇଲ ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ରାଣା ଲକ୍ଷ୍ମୀଧର। ଓଲିଉଡ ବିବାଦ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଆପଣମାନେ ଦେଖିପାରୁଥିବେ, ଓଲିଉଡର ବିବାଦ ଓଡ଼ିଶାକୁ ଦୁଇ ଭାଗ କରିବାର କଥା ମଧ୍ୟ ଉଠାଇ ସାରିଲାଣି। ଖାଲି ସେତିକି ନୁହେଁ, ନିଜ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଲଢ଼େଇ ମଧ୍ୟ ଆରମ୍ଭ ହୋଇଗଲାଣି କଳାକାରଙ୍କ ଭିତରେ। ଦୁଃଖର କଥା ଯେ ଯେଉଁ ଯୁବ ଉଦ୍ୟୋଗୀମାନେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି ବିଦେଶରେ, କେମିତି ଓଡ଼ିଶା ପ୍ରତି ଆକୃଷ୍ଟ ହେବେ ନିବେଶକମାନେ, କିନ୍ତୁ କ'ଣ ଜଣେ ଓଡ଼ିଆ ନିବେଶକ ଚଳଚ୍ଚିତ୍ର ଶିଳ୍ପରେ ଇନଭେଷ୍ଟ କରିବାକୁ ଚାହୁଁଛି, ସେ କେତେ ସୁରକ୍ଷିତ, ଏକଥା ଆପଣମାନେ ଥରେ ଅନୁମାନ କରିଛନ୍ତି ବା ପ୍ରଶ୍ନ ପଚାରିଛନ୍ତି କି ଆଜ୍ଞା? ସେମିତି ଏକ ପ୍ରଶ୍ନ ନେଇ ଆମେ ଜଣେ ପ୍ରଡ୍ୟୁସରଙ୍କ ସହିତ କଥା ହେବା, କାରଣ ଆମେ କାଲି ଦେଖିଲେ ଏକ ବିକଳ ଚିତ୍ର। ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଏଣ୍ଟ୍ରି କରୁଥିବା ଜଣେ ନବାଗତା ସର୍ବସମ୍ମୁଖରେ କାନ୍ଦିଲେ। କାହିଁକି କାନ୍ଦିଲେ, ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ନବାଗତା ପ୍ରଡ୍ୟୁସର ସନଲିସା ମ୍ୟାଡ଼ାମ୍। ମୋବାଇଲ ନ୍ୟୁଜ୍କୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର।
ମ୍ୟାଡ଼ାମ୍, ଆମେ କାଲି ଗୋଟେ ଅଦ୍ଭୁତ ଚିତ୍ର ଦେଖିଲୁ, ମାନେ କଳାପ୍ରେମୀ ହିସାବରେ ବା ଓଡ଼ିଶା ପ୍ରେମୀ ହିସାବରେ କୌଣସି ଚଳଚ୍ଚିତ୍ର ଜଣେ ପ୍ରଡ୍ୟୁସ୍ କରିବାକୁ ଚାହୁଁଛି, ଆପଣ ପ୍ରଡ୍ୟୁସ୍ କରିଛନ୍ତି, ନୂଆ ଆସିଛନ୍ତି, କ'ଣ ଏମିତି ପଡ଼ିଲା ଆପଣ କାନ୍ଦି ପକେଇଲେ ମ୍ୟାଡ଼ାମ୍? କାହିଁକି ଆପଣଙ୍କୁ ବାଧିଲା? ଆପଣ ନୂଆ କରି ଆସିଛନ୍ତି ଓଡ଼ିଶାରେ ଚଳଚ୍ଚିତ୍ର ଜଗତରେ ଗୋଟେ ଫିଲ୍ମ କରିବା ପାଇଁ ବା ଏଥିରେ କ୍ୟାରିୟର କରିବା ପାଇଁ, କାହିଁକି ଆପଣ କାନ୍ଦିଲେ?
ହଁ, ଗୋଟେ ପ୍ରଥା ବୋଲି ଗୋଟେ ସିନେମାଟି ମୁଁ ପ୍ରଡ୍ୟୁସ୍ କରିଥିଲି, ଯେଉଁଟା ଆମର 3 ତାରିଖରେ ଅଲ୍ ଓଭର୍ ଓଡ଼ିଶାରେ ରିଲିଜ୍ ହେଇଥିଲା। ଏଇଟା ତିନିଟା ଲାଙ୍ଗୁଏଜରେ, ହିନ୍ଦୀ, ପଞ୍ଜାବୀ ଆଉ ଓଡ଼ିଆ ଲାଙ୍ଗୁଏଜରେ ଅଛି। ଯେହେତୁ ମୁଁ ଦିଲ୍ଲୀରେ ବିଜନେସ୍ କରେ, ମୁଁ ଗୋଟେ ଫ୍ୟାସନ୍ ଡିଜାଇନର ଆଉ ମୋର ବଲିଉଡ଼ ଇଣ୍ଡଷ୍ଟ୍ରି ସାଙ୍ଗରେ ବି ମୁଁ ଆଜ୍ ଏ ଫ୍ୟାସନ୍ ଡିଜାଇନର କାମ କରିଛି। ତେଣୁ ମୁଁ ସେଇ ଜିନିଷରେ ବଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇକି ମୁଁ ଚାହିଁଲି, ଗୋଟେ ଚେଷ୍ଟା କଲି। ଓଡ଼ିଆ ଝିଅ ହିସାବରେ ମୋର ସବୁବେଳେ ଗୋଟେ ଇଚ୍ଛା ଆମ ଓଡ଼ିଶା ପାଇଁ କିଛି କରିବାର, ତ ଓଡ଼ିଆ ସିନେମା ବନେଇବା ପାଇଁ। ଆଉ ମୋତେ ଲାଗେ cinema is the best way କି ଯେଉଁଥିରେ ଆମେ ଆମର ଓଡ଼ିଶାର ମାନେ କଲଚର, ଟ୍ରାଡ଼ିସନ୍, ଏତେ ଉଚ୍ଚ କୋଟିର ଆମ କଲଚର, ଟ୍ରାଡ଼ିସନ୍, ସେଇ ଜିନିଷ ସବୁ, ଲୋକେସନ୍, ଯେଉଁଠି କୋରାପୁଟରେ ଆମର ସୁଟିଂ ହେଇଛି, ଏତେ ସୁନ୍ଦର ଲୋକେସନ୍, ସେଇଟା ଆପଣ ସିନେମାଟାରେ ଦେଖିଲେ ଜାଣିପାରିବେ। ତ ସେଇ ସବୁ ଜିନିଷକୁ ମାନେ ମୁଁ କେମିତି ମାନେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବି, ଲୋକଙ୍କୁ ଦେଖେଇ ପାରିବି, ସେଇ ଭାବନା ନେଇକି ମୁଁ ଗୋଟେ ପ୍ରଥା ସିନେମା ପ୍ରଡ୍ୟୁସ୍ କରିଥିଲି। ଆଉ ଯେତେବେଳେ ରିଲିଜ୍ ହେଲା, ମୁଁ ଝାରସୁଗୁଡ଼ାର ଝିଅ, ସମ୍ବଲପୁରର ବୋହୂ, ତ ଝାରସୁଗୁଡ଼ାରେ ଯେତେବେଳେ ସିନେମାଟି ମୋ ଫ୍ୟାମିଲି ମେମ୍ବର, ମୋ ରିଲେଟିଭ୍ସ ଯେତେବେଳେ ଥିଏଟରରେ ଦେଖୁଥିଲେ, ସେ ସମୟରେ ତାଙ୍କ ସାମ୍ନାରେ କେତେଜଣ ବାଇକର ଆସିକି ମାନେ ସେମାନେ କଟକି ଚଳିବ ନାହିଁ, ମାଇଣ୍ଡ ଗେମ୍ ଚଳିବ, ଏଇଭଳିଆ ନାରା ଦେଇକି ପୋଷ୍ଟରଟି ଚିରିକି ଫୋପାଡ଼ି ଦେଇଥିଲେ। ତାଠୁ ଦୁଃଖର ବିଷୟ ମୋ ପାଇଁ ଆଉ କିଛି ନଥିଲା। ମୁଁ କହୁଛି, ଯେତେ ଦିନଠୁ ମୁଁ ମୋର କାମ ମାନେ ଯାହା ବି କରେ, ସେଇଟା ମୁଁ ମାନେ ବହୁତ ଡେଡିକେଟେଡ଼ଲି କରେ। ମୁଁ ମୋର ପୁଅକୁ ଯେତିକି ଭଲ ପାଏ, ଆଉ ମୋ ବ୍ରାଣ୍ଡ ସ୍କେଚ୍ ବାଇ ସନଲିସା, ଯେଉଁଟା ମୋର ଫ୍ୟାସନ୍ ବ୍ରାଣ୍ଡ, ତାକୁ ବି ମୁଁ ଗୋଟେ ବେବି ବୋଲି ଭାବେ। ଆଉ ପ୍ରଥା ସିନେମା, ଯେଉଁଟାକି ମୁଁ ଫାର୍ଷ୍ଟ ପ୍ରଡ୍ୟୁସ୍ କରିଥିଲି, ତାକୁ ବି ମୁଁ ମୋର ସେକେଣ୍ଡ ବେବି ବୋଲି ଭାବେ। ତ ମୋତେ ଲାଗିଲା ଯେମିତି ମୋ ବେବିକୁ ମାନେ ମୋ ଘରବାଲାଙ୍କ ସାମ୍ନାରେ କିଛି ଲୋକ ତା ଉପରେ ଅତ୍ୟାଚାର କରୁଛନ୍ତି, ତାଠୁ କିଛି କମ୍ ନଥିଲା ସେ ଦୁଃଖ, ମାନେ ସେଇଭଳିଆ ମୋତେ ଲାଗିଲା। ତ ମୁଁ ଏଠି କହିବି କି ଗୋଟେ ଝିଅ, ଗୋଟେ ଓଡ଼ିଆ ଝିଅ ଯଦି ଓଡ଼ିଶାକୁ ଆସୁଛି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ, ତ କେତେ ସେଫ୍ ସେ ଏଠି?
ମ୍ୟାଡ଼ାମ୍, ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ଏକ୍ଜାକ୍ଟଲି ପଚାରିବା ପାଇଁ ଚାହୁଁଛି ଯେ ଆମେ ସବୁବେଳେ ନାରା ଦେଉଛେ ଯେ ମେକ୍ ଇନ୍ ଓଡ଼ିଶା, ଲୋକ ଆସନ୍ତୁ, ଓଡ଼ିଶାରେ ନିବେଶ କରନ୍ତୁ, ଓଡ଼ିଶା ଲାଭାନ୍ୱିତ ହେବ। ଆପଣ ଓଡ଼ିଶାର କଳା ସଂସ୍କୃତିକୁ ନେଇକି ମୁଭି ତିଆରି କରିଥିଲେ, ତ ବିରୋଧ କେଉଁଥିପାଇଁ ହେଉଛି? କିଏ ଆପଣଙ୍କୁ ବିରୋଧ କରୁଛି ଆଜ୍ଞା?
ବିଲକୁଲ ସେଇ ଜିନିଷ ହିଁ ମୁଁ କହିବାକୁ ଚାହୁଁଛି କି ମାନେ କ'ଣ, ମାନେ ଏଇ ଜିନିଷଟା ମୁଁ ଯଦି ଠିକ୍ ଅଛି, ମୁଁ ଗୋଟେ ଛୋଟ ଇନଭେଷ୍ଟରଟିଏ, ମୁଁ 2 କୋଟି ଟଙ୍କା ଲଗେଇଲି ମୋ ସିନେମାରେ, ତ ସେଇଟା କିଏ ଶୁଣିବ? ଏବେ ମୁଁ କାହାକୁ କହିବି? କ'ଣ ସରକାରଙ୍କ ଏଇ ବିଷୟରେ କିଛି ମାନେ ଯୋଜନା ରହିବା, କିଛି ଗାଇଡ଼ଲାଇନ୍ସ ରହିବା ଦରକାର ମୁଁ ଭାବୁଛି। ଆଉ ଏଇ ଜିନିଷ ପ୍ରତି ସରକାର ନିହାତି ଭାବରେ, ଯଦି ସେ ଏତେ ବଡ଼ ବଡ଼ ମାନେ ବାହାରେ ଯାଇକି ସବୁ ପ୍ରୋଗ୍ରାମ ସବୁ ରଖୁଛନ୍ତି, ତାହେଲେ କ'ଣ ଓଡ଼ିଶା ପାଇଁ ଯଦି ତାର ମୋ ସିନେମାଟାରେ ପୁରା କୋରାପୁଟର ମାନେ ଲୋକେସନ୍ ରହିଛି, କୋରାପୁଟର ଯେଉଁ ଗୋଟେ ଆମର ସେଥିରେ ସ୍ୱରାଜ ଗୋଟେ କ୍ୟାରେକ୍ଟର କରିଛନ୍ତି, ଯେଉଁଟା ଆମ ଗାଁର ଲୋକମାନେ ଗୋଟେ ପ୍ଲେ କରନ୍ତି, ଗୋଟେ ଚାବୁକ ଧରିକି ନିଜକୁ ବାଡ଼ାନ୍ତି, ଏଇସବୁ କଲଚର ରହିଛି। ଏବେ ବି କିଛି ଅନ୍ଧବିଶ୍ୱାସ, କୁପ୍ରଥା ରହିଛି, ଯେଉଁଟାକି ସିନେମା ଦ୍ୱାରା ମୁଁ ଦେଖିଛି। ଏଇସବୁ ଜିନିଷକୁ ନେଇକି ଯେତେବେଳେ ମୁଁ ଚେଷ୍ଟା କରିଛି, ସେଇଟା କ'ଣ ମୋର ଭୁଲ କି? ମାନେ ଏଇ ଜିନିଷଟା କ'ଣ ମୁଁ ଭୁଲ କରିଦେଲି କି, ଯେଉଁଥିପାଇଁ ଛୋଟ ଛୋଟ ବାଦ ବିବାଦ ଭିତରେ ମୁଁ ଫସି ଯାଇଛି?
ମୁଁ କିଛି ଯଦି ଓଡ଼ିଶା ପାଇଁ କରିବା ପାଇଁ ଚାହିଁଛି, କିଛି ଇନଭେଷ୍ଟ କରିବା ପାଇଁ ଚାହିଁଛି, ଆମ ସଂସ୍କୃତି, ଯେହେତୁ ମୁଁ ଦିଲ୍ଲୀରେ ରୁହେ, ମୋର ବି ଗୋଟେ ଇଚ୍ଛା। ସମସ୍ତେ ଷ୍ଟାର୍ଟିଂ ମୋ ମନ ଭିତରେ ଏଇ ଜିନିଷଟା କେବେଠୁ ଷ୍ଟାର୍ଟ ହେଲା ମୁଁ କହୁଛି। ଯେତେବେଳେ ମୋ ସୋରୁମକୁ କିଛିଟା କଷ୍ଟମର ଆସନ୍ତି, ସେମାନେ କୁହନ୍ତି, ପଟେଲ ସରନେମ୍ ଶୁଣିକି କୁହନ୍ତି, "आप यहाँ का नहीं लग रहे हैं पटेल, आप गुजराती हैं क्या?" ମୁଁ କହେ, "ନା, ମୁଁ ଗୁଜରାତି ନୁହେଁ, ଓଡ଼ିଶା में भी एक पटेल रहते हैं, मैं बेसिकली उड़ीसा से हूँ।" तो बोलते हैं, "अच्छा, उड़ीसा साउथ में है ना, साउथ में बहुत अच्छी मूवी बनती है।" ତ ସେତେବେଳେ ମୁଁ ସେମାନଙ୍କୁ କିଛି କୁହେନି, ମୁଁ ହସିକି କୁହେ ହଁ, କିନ୍ତୁ ମୁଁ ମନେ ମନେ ଭାବେ ଓଡ଼ିଶାକୁ ଚିହ୍ନି ନାହାନ୍ତି, ସେ ସାଉଥରେ ଅଛି କି ଇଷ୍ଟରେ ଅଛି। ଏବେ ଦିଲ୍ଲୀରେ ବି ବହୁତ ଲୋକ ଚିହ୍ନି ନାହାନ୍ତି ଓଡ଼ିଶା କେଉଁ ଜାଗାରେ ଅଛି। କାହିଁକି ମୋତେ ବହୁତ କଷ୍ଟ ଦିଏ। ଆଉ ଓଟିଟିର ଯେଉଁ ପ୍ଲାଟଫର୍ମରେ ମୁଁ ଦେଖେ, ଓଡ଼ିଶା ଗୋଟେ ଅପସନ୍ ନଥାଏ। କୌଣସି ମୁଭି କିଛି ଅଛି, ଓଡ଼ିଶାର କିଛି ଅପସନ୍ ହିଁ ନାହିଁ। ତ ସେଇ ଜିନିଷଟା ମୋତେ ଓଡ଼ିଆ ଝିଅ ହିସାବରେ ବହୁତ କଷ୍ଟ ଦିଏ। ତ ସେଥିପାଇଁ ହିଁ ମୁଁ ଭାବିଥିଲି କି ଯଦି ମୋର କିଛିଟା ଯୋଗଦାନ ରହିବ ଏଇ ଜିନିଷରେ, ତାହେଲେ ମୁଁ ମାନେ ମୋତେ ମୋର କର୍ତ୍ତବ୍ୟ ରହିଛି ଓଡ଼ିଶା ମାଟି ପ୍ରତି କିଛି, ସେଇ ଭାବନା ନେଇକି ମୁଁ ଆସିଥିଲି। ବଟ୍ ଏଇସବୁ ଜିନିଷ ଭିତରେ ମାନେ
ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି, ଏଠି ସରକାରଙ୍କର ଗୋଟେ ଦାୟିତ୍ୱ ରହୁଛି କି ଗୋଟେ ସିନେମା ହେଲା ତାକୁ ଗୋଟେ ନିର୍ଦ୍ଦିଷ୍ଟ ହେଲେ କିଛି ସମୟ ସୀମା ଦିଆଯାଉ? ସରକାରଙ୍କ ମାନେ ପକ୍ଷରୁ ଯେଉଁମାନେ ପ୍ରଯୋଜକ ଅଛନ୍ତି ବା ଫିଲ୍ମ ନିର୍ମାଣ କରୁଛନ୍ତି, ସରକାରଙ୍କ କିଛି ନୈତିକ ଦାୟିତ୍ୱ ରହୁଛି କି ତାକୁ ଆଗକୁ ବଢ଼ାଇବା ପାଇଁ?
ବିଲକୁଲ ରହୁଛି, ସରକାରଙ୍କର ନୈତିକ ଦାୟିତ୍ୱ ଏଥିରେ ରହୁଛି। ମୋତେ ଲାଗୁଛି ଏଠି ଯେଉଁ ଆମର ଡିଷ୍ଟ୍ରିବ୍ୟୁଟର ମାନେ ଅଛନ୍ତି, ସେମାନେ ମନମାନି କରୁଛନ୍ତି। ଯେତେବେଳେ ସେପ୍ଟେମ୍ବର 15ରେ ମୋର ପ୍ରଥା ସିନେମାଟି ରିଲିଜ୍ ହେବାର ଥିଲା, ଡିଷ୍ଟ୍ରିବ୍ୟୁଟର ମୋତେ ଏକ୍ଜାକ୍ଟଲି ଏଇ ୱାର୍ଡ଼ କହିଲେ, "जवान जैसा मूवी आ रहा है, आपका मूवी क्या मूवी है? आपको लगता है यहाँ ଓଡ଼ିଆ लोग ये देखेंगे?" ତ କାହିଁକି ଆଉ 3 ୱିକ୍ସର ଏଗ୍ରିମେଣ୍ଟ ସେମାନେ ନେଇକି ଆସିଛନ୍ତି, ଏଇଟା କ'ଣ ଠିକ୍? କ'ଣ ଯଦି ଆମେ ଓଡ଼ିଆ ସିନେମା ବନଉଛୁ, ଆମ ଓଡ଼ିଆ ସିନେମା ପାଇଁ କ'ଣ କିଛି ଗଭର୍ଣ୍ଣମେଣ୍ଟର ରୁଲ୍ ରହିବା ଦରକାର ନାହିଁ କି ଏତିକି ୱିକ୍ ଯାଏଁ? ମୋତେ ଲାଗୁଛି ସେଇଟା ଗୋଟେ ଅଛି ବି ଆମର, 365 ଡେଜ୍ରୁ 49 ଡେଜ୍ ପର୍ଯ୍ୟନ୍ତ ଗୋଟେ ଓଡ଼ିଆ ସିନେମା ଥିଏଟରରେ ରହିବା ଦରକାର ବୋଲି ଆଗରୁ ଥିଲା, ଅଛି ବି ବୋଧେ। କିନ୍ତୁ ସେଇ ଜିନିଷଟା କାହିଁକି ଏବେ କାହିଁକି କାର୍ଯ୍ୟକାରୀ ହେଉନି? କାହିଁକି ଡିଷ୍ଟ୍ରିବ୍ୟୁଟର ଏତେ ମାନେ ହିମ୍ମତ ରହୁଛି, ସେ ଆମକୁ କହିବ କି ମାନେ ଆମେ ଓଡ଼ିଆ ସିନେମା ଲଗେଇବୁନୁ, ହିନ୍ଦୀ ସିନେମା? କାହିଁକି ଏଇ ଜିନିଷଟା କାହିଁକି? ଓଡ଼ିଆ ହିସାବରେ କ'ଣ ମାନେ ଆମମାନଙ୍କର କର୍ତ୍ତବ୍ୟ ନାହିଁ? ଏଇ ଜିନିଷ ପ୍ରତି ସରକାରଙ୍କ ନିହାତି ଭାବରେ କିଛି ଗାଇଡ଼ଲାଇନ୍ସ ଆସିବା ଦରକାର। ମୁଁ ସେଇ ମାନେ ସେଥିପାଇଁ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି, ୟା ପ୍ରତି ଧ୍ୟାନ ଦିଆଯାଉ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣଙ୍କ ଫିଲ୍ମକୁ ବିରୋଧ କରାଗଲା ପଶ୍ଚିମ ଓଡ଼ିଶାରେ। ଆପଣ ଜଣେ ପଶ୍ଚିମ ଓଡ଼ିଶାର ଝିଅ, ପଶ୍ଚିମ ଓଡ଼ିଶାର ବୋହୂ, ଆପଣଙ୍କ ଅଞ୍ଚଳରେ ଆପଣଙ୍କ ଫିଲ୍ମକୁ କେମିତି ବିରୋଧ କରାଗଲା ଆଜ୍ଞା?
ବିଲକୁଲ, ଏକ୍ଜାକ୍ଟଲି ମୁଁ ସେଇ ଜିନିଷ ବୁଝିପାରୁନି। ଯଦି ଆପଣମାନେ କୋଶଲ ରାଜ୍ୟ, କୋଶଲ ରାଜ୍ୟ କହୁଛନ୍ତି, ତାହେଲେ ମୁଁ ବି ତ ଗୋଟେ ଝାରସୁଗୁଡ଼ାର ଝିଅ, ସମ୍ବଲପୁରର ବୋହୂ। ତାହେଲେ ମୁଁ ଗୋଟେ ପ୍ରଡ୍ୟୁସର, ମୁଁ ଗୋଟେ ଇନଭେଷ୍ଟମେଣ୍ଟ କରିଛି। ଆପଣମାନଙ୍କୁ ଆଜ୍ଞା ଗର୍ବ କରିବା ଦରକାର କି ଚାଲ, ଆମ ଜାଗାର ଗୋଟେ ଝିଅଟେ ଆଜି ଏତିକି ଷ୍ଟାଣ୍ଡ ନେଇକି ଗୋଟେ ମୁଭି ବନଉଛି। କାଲି ଆଉ 10ଟା ମୋର ମୁଭି ପ୍ଲାନିଂ ଥିଲା, ମୁଁ ଆଗକୁ ଆଉ ସିନେମା କରିଥାନ୍ତି, ଆପଣମାନଙ୍କୁ ନେଇକି କରିଥାନ୍ତି। ଆଉ କିନ୍ତୁ ମୋତେ ଓଲଟା ମୋ ଘର ଲୋକଙ୍କ ସାମ୍ନାରେ, ମୋ ଜାଗାରେ ଆପଣମାନେ ପୋଷ୍ଟର ଛାଡ଼ିକି କ'ଣ ମାନେ ଏଇ ଜିନିଷଟା ମୁଁ ବୁଝିପାରିଲିନି କି କ'ଣ। ଆଉ ଏଇଟା ଜନତା ପ୍ଲିଜ୍, ଓଡ଼ିଶାବାସୀ ଏ ଜିନିଷଟାକୁ ଦେଖ, ମାନେ ଶୁଣନ୍ତୁ ମୋ କଥାକୁ। କ'ଣ ଏଇଟା ଯଦି ଆପଣମାନେ ଯଦି ଏଇ ଜିନିଷ ପାଇଁ ଲଢ଼େଇ କରୁଛନ୍ତି, କ'ଣ କାଲି ଦରକାର ପଡ଼ିବ ମୁଁ ଗୋଟେ ଝିଅ ହିସାବରେ, ମୁଁ ଗୋଟେ ଓଡ଼ିଆ ଝିଅ ହିସାବରେ କ'ଣ ମୋର କର୍ତ୍ତବ୍ୟ ନାହିଁ ଆପଣମାନଙ୍କ ପାଇଁ ପାଖରେ ଠିଆ ହେବା? ବିଲକୁଲ ଅଛି। ତ କାହିଁକି ମୋ ସାଙ୍ଗରେ ଅନ୍ୟାୟ କାହିଁକି?
ଆପଣଙ୍କର ମେନ୍ ମୁଖ୍ୟ ବିବାଦ, ଆମେ କିଛି ଭିଡ଼ିଓ ଦେଖୁଥିଲୁ, ମନୋଜ ମିଶ୍ରଙ୍କ ସହିତ ଅଛି। ମନୋଜ ମିଶ୍ରଙ୍କୁ ନେଇକି କ'ଣ ଏମିତି ହେଲା? ମନୋଜ ମିଶ୍ର ଆପଣ ଯେଉଁ ଅଭିଯୋଗ ବି ଗୋଟେ ଆଣିଛନ୍ତି ଯେ ଆପଣ ତାଙ୍କର ଯେଉଁମାନେ ବିବାଦ ମାନେ ତାଙ୍କ ଅପୋଜିସନରେ ଯେଉଁମାନେ ଅଛନ୍ତି ବା ତାଙ୍କ ବିରୋଧରେ, ଆପଣ ତାଙ୍କ ସହିତ ମିଶି ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ଏହା କ'ଣ ସତରେ ଠିକ୍ ଏ ଅଭିଯୋଗ?
ମୋତେ କୁହନ୍ତୁ, ମୁଁ ଗୋଟେ ଇଣ୍ଡଷ୍ଟ୍ରିରେ ନ୍ୟୁ କମର। ମୁଁ ମାନେ କହୁଛି, ମୁଁ ଦିଲ୍ଲୀରେ ରୁହେ। ମୁଁ ଏଠି କାହାକୁ, ଯେତେବେଳେ ମୁଁ ସିନେମା ଇଣ୍ଡଷ୍ଟ୍ରିରେ ଗୋଟେ ସିନେମା କରିବା ପାଇଁ ଗଲି, ଫାର୍ଷ୍ଟ ପ୍ରଡ୍ୟୁସର ଆସୋସିଏସନକୁ ଗଲି, ତାଙ୍କର ଟିମ୍ର ଗୋଟେ ନୂଆ ସଦସ୍ୟ ଭାବରେ ଜଏନ୍ କଲି। ସେଇଟା ତ ମୋ ପରିବାର ନା। ତ ତାପରେ ମୋତେ ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ଜଣାପଡ଼ିଲା। ଆଉ ଏଠି କ'ଣ ବାଦ ବିବାଦ କ'ଣ ଅଛି ମୁଁ କିଛି ବି ଜାଣିନି। ମୋର ଲଢ଼େଇ ମୋ ସିନେମା ପ୍ରଥାକୁ କାହିଁକି ମୋ ଜାଗାରେ, ମୁଁ ଗୋଟେ ସମ୍ବଲପୁରୀ ଝାରସୁଗୁଡ଼ାର ଝିଅ ହେଲା ପରେ ମୋ ପ୍ରଥାକୁ କାହିଁକି ମୋ ଘର ସାମ୍ନାରେ, ଲୋକଙ୍କ ସାମ୍ନାରେ ଚିରି ଦିଆଗଲା? ମୁଁ କାହିଁକି କାହା ସାଙ୍ଗରେ ମିଶିବି? ମୋତେ ମୋ ସିନେମାର ନ୍ୟାୟ ଦରକାର। ମୁଁ ଖାଲି ମୋ ଲଢ଼େଇ ସେଥିପାଇଁ। ମୁଁ ଏଠି କାହା ସାଙ୍ଗରେ କାହିଁକି ମିଶିବି? ମୋର ଏଠି ତ ରାଜନୀତିରେ କୌଣସି ହାତ ନାହିଁ କି ମୁଁ ଏଇଟା କିଛି ମୋ ମୁଭିର ପ୍ରମୋସନାଲ୍ ଷ୍ଟଣ୍ଟ କରୁନି। କାହିଁକି ମୁଁ ମୋର ସିନେମାକୁ ଏଇଥିପାଇଁ ମୁଁ କାଲି ସବୁ ହଲ୍ରୁ ମୁଁ ୱିଡ୍ର କରିନେଲି।
କାହିଁକି ସିନେମାଟି ମୁଁ ବନେଇଛି ଦର୍ଶକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସେମାନେ ସିନେମାଟାକୁ ଦେଖନ୍ତୁ। ଆଉ ସେମାନେ ଯଦି ଚିରି ଦେଇଥାନ୍ତେ ପୋଷ୍ଟର କି ନା ଏଥିରେ ଆମର ଓଡ଼ିଆ ସଂସ୍କୃତି ନାହିଁ, ଆମ ଓଡ଼ିଶା କଲଚର ଦେଖାଯାଏନି, ଭଲ ହେଇନି ସିନେମାଟି, ଆମର ଓଡ଼ିଶାର କିଛି ନାହିଁ, କପି ମୁଭି ବନେଇଛ, କମ୍ ବଜେଟ୍ର ମୁଭି ବନେଇଛ, ମାନେ ମୁଁ ତାହେଲେ ମୁଁ ଖୁସି ହେଇଥାନ୍ତି କି ହଁ ଚାଲ ସମସ୍ତେ ଦେଖିଲେ, ଓଡ଼ିଶାବାସୀ ଦେଖିକି ଏଇ ଜିନିଷକୁ ସପୋର୍ଟ କଲେନି, ନେକ୍ସଟ ଟାଇମ୍ ମୁଁ ହୁଏତ ମୋର କିଛି ଭୁଲ ରହିଯାଇଛି ଆଉ ନେକ୍ସଟ ଟାଇମ୍ ମୁଁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି ବୋଲି। କିନ୍ତୁ ସେମାନେ ନ ଦେଖିବା ଆଗରୁ ସେମାନେ ଥିଏଟର ଆଗରେ ୱେଟ୍ କରିଛନ୍ତି ଦେଖିବା ପାଇଁ, କିନ୍ତୁ ତାଙ୍କୁ ଦେଖିବାକୁ ଦିଆଯାଉ ନାହିଁ, ଡରାଯାଉଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ପ୍ରଥାକୁ ଉଠେଇଦେଲେ, ଆଉ କ'ଣ ହଲ୍ରେ ପକାଇବାକୁ ଚାହିଁବେନି? ଆଉ ଦ୍ୱିତୀୟ ପ୍ରଶ୍ନ ରହିବ, ଆପଣ କହୁଥିଲେ ମୁଁ ଆଗକୁ ଆହୁରି ଫିଲ୍ମ କରିବାକୁ ଚାହୁଁଛି, କ'ଣ ଏବେ ମନ କ'ଣ କହୁଛି, ଆଗକୁ ଆଉ କରିବେ ନା କରିବେନି?
ପ୍ରଥାକୁ ମୁଁ ଏବେ ପାଇଁ କିଛି ସମୟ ପାଇଁ ମାନେ ୱିଡ୍ର କରିଦେଇଛି। ଯେପର୍ଯ୍ୟନ୍ତ ଗୋଟେ ଏଇ ଜିନିଷର ଗୋଟେ କଡ଼ାକଡ଼ି ସମାଧାନ ନ ମିଳିବ ମୋତେ, ସେ ପର୍ଯ୍ୟନ୍ତ ମୁଁ ସିନେମାକୁ ହଲ୍ରେ ଲଗେଇବିନି। ତାପରେ ମୁଁ ପୁଣି ଖୁସିରେ ଆଉ ଥରେ ପ୍ରମୋସନ୍ କରିକି ମାନେ ବହୁତ ଭଲସେ, ଆଉ ମୋର ଇଚ୍ଛା କି ମାନେ ସବୁ ଅଡ଼ିଏନ୍ସ ସେଟାକୁ ଦେଖନ୍ତୁ, ସବୁ ଓଡ଼ିଶାବାସୀ ଗୋଟେ ଥର ଦେଖନ୍ତୁ। ଆଉ ଛୋଟିଆ ଚେଷ୍ଟାଟେ ରହିଛି, ପ୍ରଥମ ଥର ପାଇଁ, ମୁଁ କେବେ ଇଣ୍ଡଷ୍ଟ୍ରିରେ ନଥିଲି, ପ୍ରଥମ ଥର ପାଇଁ ଆସିଛି, ଗୋଟେ ଚେଷ୍ଟା କରିଛି। ହୁଏତ ମୋର କିଛି ଭୁଲ ରହିଯାଇଥାଇପାରେ ସିନେମାରେ, ମୁଁ ଜାଣିନି, କିନ୍ତୁ ମୁଁ ମୋର 100% ଦେଇଛି। ଆଉ ନେକ୍ସଟ ଟାଇମ୍ରେ ମୁଁ ଆହୁରି ଏଇ ଜିନିଷଟାକୁ ଯାହା ବି ଭୁଲ ଅଛି କରେକ୍ସନ୍ କରିବି।
ମାନେ ଆଗକୁ ଆପଣ ଆହୁରି ବି ସିନେମା ଆଣିବାକୁ ଚାହୁଁଛନ୍ତି?
ବିଲକୁଲ କରିବି, ବିଲକୁଲ କରିବି। ଆଉ ମୁଁ ସେଥିପାଇଁ ସରକାରଙ୍କ ପାଖରେ ଏଇସବୁ ଜିନିଷକୁ ନେଇକି ଆବେଦନ କରିବି କି ୟାର ଗୋଟେ କିଛି ସମାଧାନ ବାହାର କରାଯାଉ। ଆଉ ଯେତେବେଳେ ସରକାର, ଆଉ ଗୋଟେ ଜିନିଷ ମୁଁ ଏଠି କହିବି କି ଏଠି ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି ସରକାର ବହୁତ ସାରା ଯୋଜନା କରୁଛନ୍ତି, ନାରୀ ସଶକ୍ତିକରଣ ବହୁତ ସାରା ତାଙ୍କର ଇଏ ଅଛି। ତାହେଲେ ମୁଁ ବି ତ ଗୋଟେ ନାରୀ, ମୁଁ ବି ତ ଗୋଟେ ଝିଅ, ମୁଁ ବି ତ କିଛି ଏମ୍ପାୱାର ପାଇଁ ଆସିଛି, କିନ୍ତୁ ମୋତେ ତ ଏଠି ମାନେ ମୋତେ ଲାଗୁଛି ମୋତେ ଏଠି ମାନେ ଏଇଭଳିଆ ଲୋକ ଓଡ଼ିଶାବାସୀଙ୍କ ସାମ୍ନାରେ ମାନେ ମୋତେ ଏମିତି ହଇରାଣ କରୁଛନ୍ତି, ଯେଉଁଠିକି ମୁଁ ମାନେ ଏକ୍ସପ୍ରେସ୍ କରିପାରୁନି।
ହଇରାଣ କଲେ ଯୋଉଠି ଆପଣ ଲୋକ।
ମାନେ ସେ ଏଇଟା କ'ଣ ଠିକ୍ କି ଗୋଟେ ଝିଅ ଯଦି ଆସିଛି ଏମ୍ପାୱାର ପାଇଁ, ଲଢ଼ିବା ପାଇଁ, ଇଏ କରିବା ପାଇଁ, ତାକୁ ଏଇଭଳିଆ ହଟହଟା କରାଯାଉଛି, ଏଇଟା କ'ଣ କେତେ ଦୂର ମାନେ ଠିକ୍? କ'ଣ ଏଇ ଜିନିଷ ପ୍ରତି ଆମକୁ ଆଗକୁ ବଢ଼ିବା ଦରକାର ନା ଦରକାର ନାହିଁ, ସେ ଜିନିଷଟା ମୁଁ ସରକାରଙ୍କ ପାଖେ ଆବେଦନ ନିହାତି ଭାବରେ କରିବି।
ସନଲିସା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ମନ ଖୋଲିକି କଥା ହେଲେ ଆଉ ହୃଦୟର କଥା ମଧ୍ୟ କହିଲେ। ସବୁଠୁ ବଡ଼ ବିବାଦ ହେଉଛି କ'ଣ ଆପଣ ଜାଣିପାରୁଛନ୍ତି? ଏଠି ବିବାଦ ହେଉଛି ଯେ ଓଡ଼ିଆ ଫିଲ୍ମକୁ ବନ୍ଦ କରିବାରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଅଛନ୍ତି ଆଜ୍ଞା, ନହେଲେ ଲୋକଙ୍କ ବିରୋଧ ନୁହେଁ। ସେ ନିଜେ କହିଲେ ସେ ପଶ୍ଚିମ ଓଡ଼ିଶାର, କିନ୍ତୁ ପଶ୍ଚିମ ଓଡ଼ିଶାରେ ବିରୋଧ କରାଗଲା। ଏହା ପଛରେ ଆହୁରି ବି କିଛି ରହସ୍ୟ ଥାଇପାରେ। ଆଉ ଏଠି ସରକାରଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ଯେଉଁଭଳି ଭାବରେ ମେକ୍ ଇନ୍ ଓଡ଼ିଶା ନାରା ଦିଆଯାଉଛି, ଉଦ୍ୟୋଗୀମାନଙ୍କୁ ଓଡ଼ିଶା ଆସିବାକୁ ଆମନ୍ତ୍ରଣ ବା ନିମନ୍ତ୍ରଣ ଦିଆଯାଉଛି, ସେମିତି ସରକାରଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହୁଛି ଯେ ଗୋଟେ ଫିଲ୍ମକୁ ସଫିସିଏଣ୍ଟ ହିସାବରେ ହଲ୍ ମିଳୁ, ସମୟସୀମା ମଧ୍ୟ ମିଳୁ। କାରଣ ଯେଉଁଭଳି ଭାବରେ ମ୍ୟାଡ଼ାମ୍ ଅଭିଯୋଗ କରୁଥିଲେ, ଏଠି ଡିଷ୍ଟ୍ରିବ୍ୟୁଟର ତାଙ୍କ ହିସାବରେ ଚଲାନ୍ତି ଆଉ ତାଙ୍କ ହିସାବରେ ଫିଲ୍ମକୁ ସ୍ଥାନ ଦିଅନ୍ତି। ତ ଏସବୁ କାହା ପ୍ରତି ପାତର ଅନ୍ତର ନ ହଉ। ଆପଣମାନେ ଜାଣୁଥିବେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ବା ଓଲିଉଡ଼ର ଅବସ୍ଥା କେଉଁଠି, ଆଉ ଲୋକଙ୍କ ଭିତରେ ମଧ୍ୟ କ୍ଷୋଭ ଅଛି, ଯାହା ଆପଣ ସୋସିଆଲ ମିଡ଼ିଆରୁ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଏକ ଆହ୍ୱାନ ଆସିଛି, ଏ ହେଉଛି ସମୟର ଆହ୍ୱାନ। ସମସ୍ତେ ଏକ ହୋଇ ପ୍ରତ୍ୟେକ ଓଡ଼ିଆ ଫିଲ୍ମକୁ ଆମେମାନେ ଉପରକୁ ନେବା ସମସ୍ତଙ୍କର ଦାୟିତ୍ୱ। ଧନ୍ୟବାଦ।